ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜ୍ଞାଙ୍କୁ ଦେଖୁଛନ୍ତି ଏଠି ହଳଦିଆ ବସ୍ତ୍ର ପିନ୍ଧିକିରି ନୂଆ ବସ୍ତ୍ର ରେଡ଼ି ହେଇଗଲେଣି ଭୋଗରାଗ କରିବା ପାଇଁ। ସବୁ ସଜାସଜି କରିକି ରେଡ଼ି କରିଦେଇଛନ୍ତି। ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆମ ଘରେ ଚନ୍ଦ୍ର ପୂଜା ଅଛି। ନୂଆ ବସ୍ତ୍ର ଚଉରାମୂଳେ ପୂଜା ହେବେ ଆଉ ଠାକୁରଙ୍କ ଘରେ ଭୋଗ ତ କରିଦେଲେଣି। ଆମେମାନେ ପିଲାଦିନେ ଜହ୍ନି ଓଷା କରୁ, କୁମାର ପୂର୍ଣ୍ଣିମା କରୁ, ନୂଆ ଡ୍ରେସ୍ ପିନ୍ଧୁ, ବହୁତ ବଢ଼ିଆ ମଜା କରୁ। ଆଉ ତ ସେ ସ୍ମୃତି ଭୁଲି ହେବନି କେବେ ବି। ଆଉ ପିଲାମାନେ କିନ୍ତୁ ଆଉ ଜହ୍ନି ଓଷା କରୁନାହାନ୍ତି, କିନ୍ତୁ ଆମର ଚନ୍ଦ୍ର ପୂଜା ଅଛି ଘରେ, ସେଥିପାଇଁ ସବୁ ଭୋଗ ରେଡ଼ି ହେଇଯାଇଛି। ମୁଆଁ କରାହେଇଛି, କାକେରା, ପାଚିଲା କଦଳୀ ସବୁ ପୂଜାପୂଜି କରିବା ପାଇଁ ରଖାହେଇଯାଇଛି। ଆପଣମାନେ ତ ଜାଣିଛନ୍ତି ବର୍ଷା ବହୁତ ଜୋରେ ହେଉଛି, ବସି ହେଉନି ମଧ୍ୟ, ବହୁତ ଓଦା ହେଇଛି। ଆଉ ଚନ୍ଦ୍ର ତ ଘୋଡ଼େଇ ହେଇଯାଇଛନ୍ତି ପୁରା ମେଘରେ। ତେଣୁ ଭୋଗରାଗ ସବୁ ସରିଗଲା, ଆଜ୍ଞା କରିଦେଲେ। ତାପରେ ପିଲାମାନେ ସବୁ ନୂଆ ଡ୍ରେସ୍ ପିନ୍ଧିକିରି ବହୁତ ବଢ଼ିଆ ଖୁସି ହେଇଗଲେ। ମୋ ଟ୍ୱିଙ୍କଲ୍ ଦେଖୁନାହାନ୍ତି କେମିତି ବହୁତ ଖୁସି ହେଇଯାଉଛି। ତ ନୂଆ ଡ୍ରେସ୍ ପିନ୍ଧିକି ବାପାଙ୍କୁ ମୁଣ୍ଡିଆ ମାରିଦେଲେ ଫାଷ୍ଟ, ତାପରେ ମାଆଙ୍କୁ ଆଉ ତା ବାବାଙ୍କୁ ମୁଣ୍ଡିଆ ମାରିକିରି ମୋତେ ମଧ୍ୟ ଏଠି ଆସିକି ମୁଣ୍ଡିଆ ମାରିଲେ। ଭୋଗରାଗ ସବୁ ଖାଇଲେ। ଆମେମାନେ ତ ବହୁତ ମଜା କରୁଥିଲୁ। ଏଠି କିଛି ବି ହେଉନି। ଯାହା ହଉ, ନୂଆ ଡ୍ରେସ୍ ପିନ୍ଧିକିରି ଖୁସି ବାସିରେ ଭୋଗରାଗ ସବୁ ଖାଇକି ଟିକେ ନିଜେ ମଜା କଲେ। ଆପଣମାନେ କେମିତି କରୁଛନ୍ତି କମେଣ୍ଟସ୍ କରି ନିଶ୍ଚିତ।